ଭାବରେ ସଂସାର ମୋହ ମାୟା ଛାଡ଼ିକି ଯୋଗୀ ଫୋଗୀ ହବାକୁ ବାହାରି ପଡ଼ିଲେ କି? ନା ମୋ ଭାଇ, ୟାଙ୍କ ଲକ୍ଷଣ ତ ଆମକୁ ଭୋଗୀ ଭଳିଆ ଲାଗୁଛି। ତାହେଲେ ଏ ନଣ୍ଡା ମୁଣ୍ଡିଆ ନାଚର କାରଣ କ'ଣ ବା ବନ୍ଧୁ? କାରଣ ହେଉଛି ଏଇଆ ଯେ ଏଇଟା ହେଉଛି ଗୋଟେ ଶୁଦ୍ଧ ଘର। ମାନେ ଆମେ ଯାହା ଖବର ପାଇଲୁ, ଏଠି କାଳେ ଜଣେ ଶାଶୁଙ୍କର ନିଧନ ହେଇଛି ତ, ତେଣୁ ଜ୍ୱାଇଁମାନେ ଆମର ହୋସରେ ନାହାନ୍ତି। କ'ଣ କହୁଛୁ ରେ ନାରାୟଣ? ହଁ ରେ ନାରାୟଣ, ତୁ ବି ଠିକ ଶୁଣିଲୁ। ଇଏ ହେଉଛି ଶାଶୁଙ୍କର 11 ଦିନ ଜ୍ୱାଇଁମାନଙ୍କର ଜଲୱା।
ହେ ପ୍ରଭୁ, ହେ ପ୍ରଭୁ, ଶୁଣ ଥରେ, ମାକଡ଼ ଠାରୁ ନେଇ ଯାଅ ଦୂରେ, ବଜେଇ ଦେଲୁଣି ମୋ ତାଳରୁ ଛନ୍ଦ।
ହେ ପ୍ରଭୁ, ଆଲୋ ଏଭଳିଆ ମାହୋଲରେ ଇଏ ନାଚୁଛନ୍ତି କେମିତି ବା? ନା ନା ଭାଇ, ତମେ ବୋଧେ ଶୁଣିପାରିଲନି ଆଉ। କିରେ, ଶାଶୁ ମା ଚାଲିଗଲେ ବା। ଆଉ ତମେ ତ ଜାଣିଛ, ଯୁଗେ ଯୁଗେ ଶାଶୁ ଯିବାର ଯୋଉ ଆନନ୍ଦ, ଆହା ଓହୋ, ଏ ସରି ସରି। ସତରେ ନାରାୟଣ, ୟାଙ୍କ ନାଚ ଦେଖିକି ଲାଗୁଛି ଜ୍ୱାଇଁମାନେ ଆମର ଶାଶୁଙ୍କୁ ଭାରି ଭଲ ପାଉଥିଲେ। ଆଉ ଦେଖୁନାହାନ୍ତି, ଏମିତି ନାଚୁଛନ୍ତି ସତେ ଯେମିତି ଏଠି ଶାଶୁ ଚାଲି ଯାଇନାହାନ୍ତି ତ, ସାଙ୍ଗ ବାହାଘରକୁ ଆଇଛନ୍ତି। ସତରେ ଏମିତିଆ ଗୁଣମନ୍ତ ଜ୍ୱାଇଁ ଯାହାର ଥିବେ, ଆଉ ତାଙ୍କୁ ତ ଆଉ ଜମର ଲୋଡ଼ା ନାହିଁ। ଆମକୁ ତ ଲାଗୁଛି ଆଜ୍ଞା, ଯେମିତି ଏ ଜ୍ୱାଇଁମାନେ ବୋଧେ ତାରିଣୀଙ୍କ ପାଖରେ ନଡ଼ିଆ ମାନସିକ କରିଥିଲେ, କେମିତି ଶାଶୁ ଯିବେ ଉପରକୁ ବା। ନହେଲେ କହୁନାହାନ୍ତି, ଏତେ ଖୁସି କିଏ ହୁଏ?
ହାଏ ଲାଲ ଟମାଟର ଭଲ ମୋର ବୟସ ହବାନ।
ଆଲୋ, ଯଦି ଖୁସି ହେଲ ସେଇଟାକୁ ମନ ଭିତରେ ରଖିବ ନା ଆଉ, କ'ଣ ଏମିତି ଦେଖେଇ ହବ? ଆଉ ଇଏ ପୁଣି ଖୋଦ ଶ୍ୱଶୁର ଘର ଗାଁ ଦାଣ୍ଡ। ହଇରେ ନାରଣ, ଇଏ ଆଜି ଘରକୁ ଫେରିବେଟି ନା? ମାନେ ଆମ କହିବା କଥା, ୟା ପରେ ତାଙ୍କ ପରିସ୍ଥିତି କ'ଣ ହବ? ଘରେ ବୁଝିକି ନାଚୁଛନ୍ତି ନା ସେ କଥା ବି ଭୁଲିଗଲେଣି ଇଏ ନାଚ ଖୁସିରେ?
ଡିସ୍କୋ ଜମାନା ରେ, ଡିସ୍କୋ ଜମାନା।
ନା ନା, ସେମିତି କୁହନି ହୋ। ଇଏ ଖୁସିର ନାଚ ନୁହଁ, ଇଏ ଗଭୀର ଦୁଃଖର ଲକ୍ଷଣ।
ଆରେ ଡିସ୍କୋ ଜମାନା ରେ, ଡିସ୍କୋ ଜମାନା। ସାଇକେଲ।
ଆ କିଲୋ, ଅତି ଦୁଃଖରେ ମଣିଷ ବେଳେ ବେଳେ କ'ଣ କରେ ନିଜେ ବୁଝିପାରେ ନା। ଓ ହେଇ ମ, ଇଏ ଦୁଃଖ ଭିତରକୁ ଆଉ ଜଣେ ଜ୍ୱାଇଁ ପୁଅ ବି ଏଣ୍ଟ୍ରି କଲେଣି ବୋଧେ। ରାଣରେ ଭାଇ, ଇଏ ଶାଶୁଙ୍କର ନିଧନ ନାଚ ନୁହଁ ତ, ସତେ ଯେମିତି ପରାଧୀନ ଇଂରେଜ କବଳରୁ ସ୍ୱାଧୀନ ଭାରତୀୟଙ୍କର ନାଚ ଇଏ। ଆ କହୁନ, ୟାଙ୍କ ଖୁସି ଆଗରେ ତ ଦିଲବାଲେ ଦୁଲନିଆ ଲେ ଯାଏଙ୍ଗେ ଫିଲ୍ମର ରାଜ ଆଉ ସିମରନର ମିଳନ ଖୁସି ବି ଫୁସ୍ ହେଇଯିବ।
ଡିସ୍କୋ ଜମାନା ରେ, ଡିସ୍କୋ ଜମାନା। ସାଇକେଲ ରେ।
ଆ ସେଗୁଡ଼ା ଛାଡ଼ ମ, ଇଲ ମଙ୍ଗଳ ଯାନ ବି ମଙ୍ଗଳରେ ପହଞ୍ଚିଲେ ଇସ୍ରୋ ବାଲା ବି ଏତେ ଖୁସି ହେଇନଥିବେ, ଇଏ ଯେତିକି ଖୁସି ହଉଛନ୍ତି।
ଜମାନା ସାଇକେଲ ରେ ମତେ ତା ନା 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 ତା ନା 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 ରେ ତା ନା ନା।
ଅବଶ୍ୟ ସମସ୍ତଙ୍କ ଭିତରୁ ଇଏ ଜ୍ୱାଇଁ ଜଣକ ବୋଧେ ଶାଶୁଙ୍କ ବିୟୋଗରେ ଅଧିକ ମର୍ମାହତ, ଆଉ ତାଙ୍କ ନାଚ ଯାହା କହୁଛି। ଆଉ ଏଇ ଦେଖୁନ, ନାଚି ନାଚି କ'ଣ ଗୋଟେ ଖସି ପଇଲାଣି ବୋଧେ। ହେଲେ ସିଏ କ'ଣ ଆଜି ଦେଖିବା ମୁଡରେ ଅଛନ୍ତି କି? ଆଜି ଯେମିତି ବ୍ୟାଟେରୀ ଫୁଲ ଚାର୍ଜରେ ଅଛି, ନ ସରିଲା ଯାଏ ନାଚ ଚାଲିବ ଚାଲିବ। ହଁ, ଅବଶ୍ୟ ସିଏ ଚାର୍ଜରେ ଲିକ୍ୱିଡ କେତେ ସେ କଥା ତ ଆମେ ଜାଣିନୁ, କିନ୍ତୁ ଭାଗ ମାପ କହୁଛି ପାଣିର ଭାଗ ଟିକେ ଅଧିକା ଅଛି। ଅବଶ୍ୟ ଇଏ ମଉସା କିଏ କେଜାଣି, ଇଏ ବି ପ୍ରବଳ ଉତ୍ସାହିତ ଅଛନ୍ତି। ଦେଖୁନ, ଭିଡ଼ିକି ଆଣି କେମିତି ପୁରଉଛନ୍ତି ନାଚ ମାହୋଲ ଭିତରେ। ବନ୍ଧୁ, ଆମେ ଯାହା ଦେଖୁଛୁ ଏଠି ଜ୍ୱାଇଁମାନଙ୍କର ନାଚ ଦେଖିକି ଲୋକମାନେ ବି ଭାରି ଖୁସି। ହେଇ ଇଏ ମାଉସୀ ତ ବସିକି ଦେଖିଲାଣି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଦୃଶ୍ୟ ହେଉଛି ଭଦ୍ରକ ନରେନ୍ଦ୍ରପୁର ଗାଁର। ପରମ୍ପରା ଅଛି କାଳେ ଏଠି ଏକାଦଶ ଦିନ ଦଧି ପରମ୍ପରା ପାଳନ କରାଯାଏ ମୃତ ଆତ୍ମାର ସଦ୍ଗତି ପାଇଁ। ହେଲେ ସେପଟେ ଦଧିବାଲା ଆସିକି ଗୀତ ନାଟ୍ୟ ଆରମ୍ଭ କରିବା ପୂର୍ବରୁ ଜ୍ୱାଇଁମାନେ ତାଙ୍କ ଜଲୁଆ ଦେଖେଇଲେ। ଆଉ ଆ କଥାଟାକୁ ତମେ ଭିତରେ ବୁଝିବ ନା ଆଉ। କିଲୋ, ଯାତ୍ରା ପୂର୍ବରୁ ପୁଣି ରେକର୍ଡ ଡ୍ୟାନ୍ସ ହୁଏ ନା? ରାଣରେ ଭାଇ, ଇଏ ଶାଶୁ ବି କି ବେଳାରେ ଜ୍ୱାଇଁ କରିଥିଲେ କେଜାଣି। ଆ ନା ମ, ସେମିତି କୁହନି, ବରଂ ଯାହା କୁହ, ଜ୍ୱାଇଁମାନେ ଆଜି ଶ୍ୱଶୁର ଘରର ନାଁ ରଖିଲେ। ଇଏ ଖାଲି ଶ୍ୱଶୁର ଘର କ'ଣ, ଆଖପାଖ 3-5 ଖଣ୍ଡ ଗାଁର ନାଁ ରଖିକି ଗଲେ।